1%।
ଏ ଡକ୍ଟର, ତୁ କି ଡକ୍ଟର ହେଇଛୁ ବେ? କି ଡକ୍ଟର ହେଇଛୁ ତୁ? ମୋ ବୋଉ ବଞ୍ଚିଛି, ତାପରେ ଗୋଟେ ଧଳା କପଡ଼ା ଘୋଡ଼େଇ ଦେଇ କଣ କହୁଛୁ ମରିଯାଇଛି ସିଏ? ମୋ ବୋଉ ଉଠିବ ଡକ୍ଟର, ମୋ ସହିତ କଥା ହବ। ତା ପୁଅ ପ୍ରେମାକୁ ଛାଡ଼ି ସେ ମରିପାରିବନି। ଏ, ବୋଉ, ଉଠ, ଉଠ, ବୋଉ।
ରେ ପ୍ରେମା।
ପ୍ରେମା ଡାକୁଛି ଲୋ।
ତୋ ବୋଉ ପୁରା ଚେତା ହରେଇ ପଡିଛି। ତୋ ଡାକ ତାକୁ ଶୁଭିବନି।
ଶୁଭିବ ବାପା, ମୋ ବୋଉ ଉଠିବ। ସେ ପ୍ରେମାକୁ ଛାଡ଼ି ବଞ୍ଚି ପାରିବନି। ହଁ।
ପ୍ରେମା।
ଏ ବୋଉ ଲୋ, ଯଦି କିଛି ଭୁଲ କରିଛି ମତେ ଥାପଡ଼ା ମାରି ଶାସନ କର ଲୋ।
ପ୍ରେମା।
ଲୋ, ତୋ ପ୍ରେମା ଭଲ ମଣିଷ ହେଇଯାଇଛି ଲୋ। ସେ ଆଉ ମଦ ପିଉନି କି କାହାଠୁ ଲାଞ୍ଚ ଖାଉନି। ଏ ବୋଉ ଲୋ, ବୋଉ, ତୁ ମତେ ସାବାସୀ ଦବୁନି? ଉଠ ବୋଉ, ଉଠ, ଉଠ, ତୋ ପୁଅ ପ୍ରେମା ଡାକୁଛି ଲୋ, ଉଠ।
ଏ ପ୍ରେମା, ଆରେ ଏଇ ସାରା ଜୀବନ ଆମ ବାପ ପୁଅଙ୍କ ଯୁକ୍ତିକି ସମାଧାନ କରି କରି ସେ ପୁରା ଆମ ମଝିରେ ସେତୁ ବନ୍ଧ ହେଇ ଶୋଇ ଯାଇଛି। ତୋ ଡାକ ତାକୁ ଶୁଭିବନି।
ହଁ, ଶୁଭିବ, ମୋ ବୋଉ ଉଠିବ, ତାରି ଆଗରେ ମୁଣ୍ଡ ବାଡ଼େଇବି। ମୋ ଦୁଃଖ ସହିପାରିବନି ମୋ ବୋଉ, ଉଠିବ ସିଏ। ଏ ବୋଉ।
ନାଇଁ, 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 ନାଇଁ। ଆରେ, ତତେ ପୁରା ଟାଣ କରି କହିଦେଲେ ସେ ଜମା ସହିପାରେନି। ତୁ ଭୋ ଭୋ ହେଇ କାନ୍ଦୁଛୁ, ତାକୁ କେତେ ବାଧୁଥିବ।
ଦେଖନ୍ତୁ, ଆପଣମାନେ ଯଦି କାନ୍ଦିଲେ କଣ ଚଳିବ? ବରଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ସେଇ ଅଦୃଶ୍ୟ ଶକ୍ତି ଚାହିଁଲେ ସବୁ ଅସମ୍ଭବ ସମ୍ଭବ ହେଇଯିବ। କାହିଁକି ନା ଯୋଉଠି